ପାଖାପାଖି କୋଟିଏ ଟଙ୍କାର ପାନୀୟ ଜଳ ପ୍ରକଳ୍ପ ଏବେ ପାଣିରେ ପଡ଼ିଛି। 3000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ତିଆରି ହୋଇଥିବା ପ୍ରକଳ୍ପ 3 ବର୍ଷ ଧରି ବନ୍ଦ ପଡ଼ିଛି। ସରକାରଙ୍କ ତହବିଲରୁ ଟଙ୍କା ଖର୍ଚ୍ଚ ହେଲା, ଠିକାଦାର କାମ କଲେ, ହେଲେ ବିଭାଗୀୟ ଅଧିକାରୀଙ୍କ ଭୁଲ ପାଇଁ ଭୂତଳ ଜଳସ୍ରୋତ ମିଳିଲାନି। ଫଳରେ କୋଟିଏ ଟଙ୍କାର ପାଣି ପ୍ରକଳ୍ପ ଏବେ ପାଣିରେ ପଡ଼ିଛି। ଏପଟେ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। କଟକ ଜିଲ୍ଲା ସାଲେପୁରର ଲେଖନାପୁରରୁ ଦେଖିବା ରିପୋର୍ଟ। ଏହା ହେଉଛି ସେହି ପ୍ରକଳ୍ପ। 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ନିର୍ମାଣ ହୋଇଥିବା ଏହି ପ୍ରକଳ୍ପର କାର୍ଯ୍ୟ 3 ବର୍ଷ ହେଲାଣି ସରିଲାଣି, ହେଲେ ପ୍ରକଳ୍ପଟିକୁ କିନ୍ତୁ କାମରେ ଲାଗୁନି। ପମ୍ପ ହାଉସରେ ତାଲା ପଡ଼ିଛି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ପ୍ରକଳ୍ପଟି ଆରମ୍ଭ ଦିନଠାରୁ ହିଁ ଭୂତଳ ଜଳ ଉଠାଇ ପାରୁନି। ଜଳସ୍ରୋତ ସଠିକ୍ ଭାବେ ଠାବ ନ କରି ବେପୁରା ଭାବେ ବୋରେଲ ଖୋଳି ଦେଇଥିବାରୁ ପାଣି ଟାଙ୍କିକୁ ଉଠି ପାରୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ସେମାନେ। ଏହାର ତଦନ୍ତ କରି ପ୍ରକଳ୍ପଟିକୁ କାର୍ଯ୍ୟକ୍ଷମ କରିବା ପାଇଁ ବହୁତର ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଦେଇଥିବା ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ଏପଟେ ପିଇବା ପାଣି ପାଇଁ ଏହି ଅଞ୍ଚଳରେ ସମସ୍ୟା ଉତ୍କଟ। ସାହି, ପଡ଼ା, ଗାଁ ସବୁଆଡ଼େ ପାଇପ୍ ବିଛାଯାଇ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଲଗାଯାଇଛି, ହେଲେ ପାଣି ଆସୁନି। ଖରାଦିନେ ରସ୍ ବିଭାଗର ପାଣି ଟାଙ୍କି ଗାଡ଼ି ଆସି ପାଣି ଦେଇଯାଉଥିଲା, ଏବେ ଆଉ ଆସୁନାହିଁ। ଜଳ ଉତ୍ସ ବହୁ ତଳେ ଥିବାରୁ ଏହି ଅଞ୍ଚଳର ସାଧାରଣ ବାସିନ୍ଦାଟିଏ ଆର୍ଥିକ ଭାବେ ମଧ୍ୟ ସମର୍ଥ ନୁହନ୍ତି ନଳକୂପଟିଏ ଖୋଲିବାକୁ। ଗୋଟିଏ ନଳକୂପକୁ ଏତେ ସଂଖ୍ୟାରେ ବ୍ୟବହାର ହେବା ଦ୍ୱାରା କିଛି ସମୟ ପରେ ନଳକୂପରୁ ବି ପାଣି ବାହାରୁନି। ଫଳରେ ନିତ୍ୟ ବ୍ୟବହାର ପାଇଁ ପାଣି ଛାଡ଼ନ୍ତୁ, ପିଇବା ପାଣି ପାଇଁ ମଧ୍ୟ ବହୁତ ସମସ୍ୟା ହେଉଥିବାରୁ ସେମାନେ ଅଭିଯୋଗ କରିଛନ୍ତି। କେବେ ବିଭାଗ ଏହି ସମସ୍ୟା ଉପରେ ଗୁରୁତ୍ୱ ଦେଇ ଏହାର ନିରାକରଣ ଦିଗରେ ପଦକ୍ଷେପ ନେଲେ ଲୋକେ ପିଇବା ପାଣି ପାଇଁ ପାରନ୍ତେ।
ଆପଣଙ୍କ ନାଁ?
ଜଗଜୀବନ ତ୍ରିପାଠୀ, ଘର ଇଲେଖନପୁର।
ଆଚ୍ଛା, ଇଏ ପାଣି ପାଇପର କଣ ସମସ୍ୟା ହେଇଛି, କଣ ଜଣେଇଛନ୍ତି ଡିପାର୍ଟମେଣ୍ଟ?
ପାଣି ପାଇପ୍ କି ଏ ପାଣି ପାଇପ୍ ସମସ୍ୟା ନେଇ ବାରମ୍ବାର ଆମେ RWSS ଡିପାର୍ଟମେଣ୍ଟକୁ ଜଣେଇଛୁ, BDO Salepur Lopamudra ନାୟକଙ୍କୁ ବି ଜଣେଇଛୁ। ହଁ, 2 ମାସରେ ଠିକ୍ ହେଇଯିବ, ଗୋଟେ ମାସରେ ଠିକ୍ ହେଇଯିବ, ଏମିତି ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ କେବଳ ଭଣ୍ଡେଇବା ଛଡ଼ା ଆଉ କିଛି ନାହିଁ।
ଆପଣଙ୍କ ନାଁ ଆଜ୍ଞା?
ଆଜ୍ଞା ନମସ୍କାର, ମୋ ନାଁ ଟିକିଲି ଭୋଇ।
କଣ ସବୁ ଅସୁବିଧା ହଉଛି କହିଲେ ପାଣି ପାଇଁ?
ପାଣି ପାଇଁ ସବୁ ସମସ୍ୟା, ପିଇବା ପାଇଁ ସମସ୍ୟା, ରୋଷେଇ କରିବା ପାଇଁ ସମସ୍ୟା, ପିଲା ଗାଧୋଇବା ପାଇଁ ସମସ୍ୟା। ଗାଁରେ ପୋଖରୀଟିଏ ଅଛି ବି ପୋଖରୀର ଯତ୍ନ ନେଉନାହାନ୍ତି। ପୋଖରୀ କେବଳ ମାଛ ଚାଷ ଛଡା ଅନ୍ୟ କିଛି ଯଦି କୁହାହଉଛି ମାଛ ଚାଷ କରୁଛ, ପୋଖରୀଟାକୁ ଟିକେ ଭଲସେ ନିୟମିତ ରଖ, ପରିଷ୍କାର ରଖ, ସେଇଟା ବି ସେ ରଖୁନାହାନ୍ତି। କହୁଛନ୍ତି ଆମେ ମାଛ ଚାଷ କରୁଛୁ ଆଉ ପୋଖରୀରେ କୌଣସି ଆବଶ୍ୟକତା କାହାର ନାହିଁ। ତାହେଲେ ଆମେ ଗାଁ ଲୋକ ଚଳିବୁ କେମିତି? ପିଇବା ପାଇଁ ପାଣି ଯେ ଏମିତି ଯେ ଗୋଟେ ପାଣି ଲୁହାଟିଆ, ଆଉ ଗୋଟେ ପାଇପରୁ ପାଣି ହିଁ ବାହାରୁନି।
ନୃସିଂହଚରଣ ଦାସ। ସମସ୍ୟା ସାର୍, ପାଣି ଟୋଟାଲ ପଡ଼ୁନି। ଦୁଇଥର ସେମାନେ ଖୋଲିଲା ପରେ ତାଙ୍କର ପାଣି ପଡ଼ୁନି। ଯଦିଓ ପାଣି ନ ପଡ଼ୁଛି, କେମିତି ପଡ଼ିବ? ତାପରେ ପାଇପ୍, ଲୋକ ପାଣି ପାଉନାହାନ୍ତି, ସେ ବ୍ୟବସ୍ଥା ନିହାତି ଦରକାର। ପୋଖରୀ ଆମର ସେମିତି ପଡ଼ିଛି, ଫାଳେ ପଡ଼ିଛି, ସେ ବି କାମ କରୁନାହାନ୍ତି।
କଟକରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।